ଅଧିକାରୀ। ତାନ୍ତ୍ରିକେଷୁ ଚ ମନ୍ତ୍ରେଷୁ ଦୀକ୍ଷାୟାಂ ଯୋଷିତାଂ ଅପି ସାଧ୍ୱୀନାମ ଅଧିକାର ଅସ୍ତି ଶୂଦ୍ରାଦୀନାଞ୍ଚ ସିଦ୍ଧିୟାଂ। ପଞ୍ଚରାତ୍ରିକୀ ମନ୍ତ୍ର ଦୀକ୍ଷାରେ ସାଧ୍ୱୀ ସ୍ତ୍ରୀ ଓ ସଦ୍ବୁଦ୍ଧି ବିଶିଷ୍ଟ ପୁରୁଷଗଣଙ୍କ ସଦୃଶ ସ୍ତ୍ରୀ ଓ ଶୂଦ୍ରଗଣଙ୍କର ଅଧିକାର ଅଛି ପଞ୍ଚରାତ୍ରିକ ଦୀକ୍ଷା। ବୈଦିକ ଦୀକ୍ଷାରେ ସ୍ୱାଧ୍ୟାୟ ନିରତ ବ୍ରାହ୍ମଣଗଣଙ୍କର ହିଁ ଅଧିକାର ଏବଂ ଅଯୋଗ୍ୟ ଶୂଦ୍ର ସ୍ତ୍ରୀଗଣର ବୈଦିକ ଦୀକ୍ଷାରେ ଅଧିକାର ନାହିଁ। ଯୋଗ୍ୟତା ପ୍ରାପ୍ତ ବ୍ୟକ୍ତି ହିଁ ଭାଗବତ ବୈଦିକ ଅଧିକାର ଏବଂ ଯୋଗ୍ୟତା ପ୍ରାପ୍ତ ଆକାଂକ୍ଷୀ ବ୍ୟକ୍ତିର ହିଁ ପଞ୍ଚରାତ୍ରିକ ତାନ୍ତ୍ରିକାଧିକାର। ଉଭୟ ମାର୍ଗର ଫଳ ହେଉଛି ଏକ। ବୁଝୁଛନ୍ତି? ଆଉ ବିଶେଷ କରି ଏହା କଳିଯୁଗରେ କଳୌ ସର୍ବେ ଶୂଦ୍ର ସମ୍ଭବ। ସେଥିପାଇଁ କଳିଯୁଗରେ ଏକମାତ୍ର ପ୍ରକୃଷ୍ଟ ହେଉଛି ପଞ୍ଚରାତ୍ରିକ ବିଧିଟା, ଅନ୍ୟ ବିଧି ହେଇପାରିବ ନା, ଯୋଗ୍ୟତା ନାହିଁ। ପଞ୍ଚରାତ୍ରିକ ଦୀକ୍ଷାରେ ଦୀକ୍ଷିତ ବ୍ୟକ୍ତି ବ୍ରାହ୍ମଣତା ଲାଭ କରେ। ଯଥା କାଞ୍ଚନତାଂ ଜାତି କାଂସ୍ୟଂ ରସ ବିଧାନତ ତଥା ଦୀକ୍ଷା ବିଧାନେନ ଦ୍ୱିଜତ୍ୱଂ ଜାୟତେ ନୃଣାଂ। ବୁଝିପାରିଲ? ଏ କଥା ଦୀକ୍ଷା ସମ୍ବନ୍ଧରେ କୁହାଯାଇଛି। ଦୁର୍ଲଭେ ସଦ୍ଗୁରୁଣାଞ୍ଚ ସତ୍ସଙ୍ଗ ଉପସ୍ଥିତେ ତଦନୁଜ୍ଞା ଯଦା ଲବ୍ଧା ସ ଦୀକ୍ଷା ବସରୁ ମହାନ। ଗ୍ରାମେ ବା ଯଦି ଅରଣ୍ୟେ କ୍ଷେତ୍ରେ ବା ଦିବସେ ଦିଶି ଅଗଚ୍ଛତି ଗୁରୁର୍ଦୈବାତ୍ ଯଥା ଦୀକ୍ଷା ତଦାଜ୍ଞା। ଯଦି ବେଚ୍ଛା ତଦା ଦୀକ୍ଷା ଗୁରୋରାଜ୍ଞାନୁରୂପତଃ। ନ ତୀର୍ଥ ନ ବ୍ରତଂ ହୋମୋ ନ ସ୍ନାନଂ ନ ଜପକ୍ରିୟା ଦୀକ୍ଷାୟା କରଣଂ କିନ୍ତୁ ସ୍ୱେଚ୍ଛା ପ୍ରାପ୍ତେ ତୁ ସଦ୍ଗୁରୁ। ଏସବୁ କଥା ଅଛି। ଦୀକ୍ଷା ପୁରଶ୍ଚର୍ଯ୍ୟା ପ୍ରୀତି ଉପେକ୍ଷା ନ କରେ ଜିହ୍ୱାସ୍ପର୍ଶେ ଆଚାଣ୍ଡାଳେ ସପରି ଉଦ୍ଧାରେ ନାମ ସମ୍ବନ୍ଧରେ, ହରିନାମ ସମ୍ବନ୍ଧରେ କୁହାଯାଇଛି। ସେଥିପାଇଁ ସଦ୍ଗୁରୁ ଯେତେବେଳେ ମିଳିଲେ ସେତେବେଳେ ସାଙ୍ଗେ ସାଙ୍ଗେ ଆଉ କିଛି ଅପେକ୍ଷା ନ କରି, ନ ତୀର୍ଥ ନ ବ୍ରତ ନ ହୋମ ନ ସ୍ନାନ ନ ଜପକ୍ରିୟା ଦୀକ୍ଷାୟା କରଣ କିନ୍ତୁ ସ୍ୱେଚ୍ଛା ପ୍ରାପ୍ତି ହେତୁ ସଦ୍ଗୁରୁ। ଏଇଟା କଥାଟା ଅପେକ୍ଷା କରାଯିବ ନା। ଶୁଭସ୍ୟ ଶୀଘ୍ର ଏଇ କଥା ଅଛି। ତେଣୁ ଅପେକ୍ଷା କଲା ପରେ କି ଭବିଷ୍ୟତ? ଭୌତିକ ଜଗତ ପଦେ ପଦେ ବିପଦ ଅଛି ତ ଏଇଠି। ସେଥିପାଇଁ ଅପେକ୍ଷାର କଥା ଏଠି ନାହିଁ। କଣ ବୁଝିପାରୁଛନ୍ତି? Anything material you do, think 100 times. ବୁଝିପାରିଲେ? କିଛି ଭୌତିକ କରିବାକୁ ଯାଉଛ, 100 ବାର 100 ବାର କି ତଦୁର୍ଦ୍ଧ୍ୱ ବାର ଭଲ ବି ଚିନ୍ତା ହିଁ କର, ପ୍ରୋଜ ଆଣ୍ଡ କନ୍ସ ତାର। ହଁ, ତାପରେ ଠିକଣା ରୂପେ ବିଚାର କରି ତାକୁ ଅନୁଷ୍ଠାନ କର। ଏନିଥିଙ୍ଗ ସ୍ପିରିଚୁଆଲ, ପରମାର୍ଥିକ କିଛି କରୁଛ, ସେଥିରେ ଆଉ ବିଳମ୍ବ କରିବା କିଛି ଦରକାର ନାହିଁ। ସାଙ୍ଗେ ସାଙ୍ଗେ ତା ଅନୁଷ୍ଠାନ କରିବା ହିଁ ଉଚିତ। ବୁଝିପାରୁଛନ୍ତି? ଏଇଟା କଥା। ଏସବୁ ଆମର ହେଉଛି ମହାଜନମାନଙ୍କର ମତ। ପଞ୍ଚରାତ୍ର ଯେ କଥା କୁହାଯାଉଛି ଆମର, ଏଇ ଯୋଉ ବିଧି ଏକମାତ୍ର ଏ କଳିଯୁଗରେ ଅନୁସୃତ, ଅନ୍ୟ ଦୀକ୍ଷା ବିଧି ଅନୁସୃତ ନୁହେଁ।